ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ଦେଖିବା। ଆପଣମାନଙ୍କୁ ନେଇଯିବି, ଦେଖିବେ ଏଠି ସାକିନାକାର ଏଠି ଜଗନ୍ନାଥ ମନ୍ଦିର ବହୁତ ପ୍ରସିଦ୍ଧ ଏଠି ଆମର ଓଡ଼ିଆମାନଙ୍କ ପାଇଁ। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖିପାରୁଥିବେ ରୋଡ଼ରେ ଆମେ ଯାଉଛୁ ଏବେ। ଏଠି ଆହୁରି ଆଉ ଅଳ୍ପ ଅଳ୍ପ ବାଟ ମଧ୍ୟରେ ଆମର ପଡ଼ିଯିବ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। କାହିଁକିନା ଏଇଠି ଯେହେତୁ ମୁଁ ସାକିନାକାରେ ରହୁଛି ପାଖରେ, ସନ୍ଧ୍ୟାବେଳେ ଆଜି ଯିବା, ଠାକୁର ଦର୍ଶନ କରିବା। ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ଭ୍ୟୁ, ଠାକୁରଙ୍କ ମନ୍ଦିର କେମିତି କ'ଣ ଆଉ କେଉଁ ବାଟରେ ଯାଉଛି। ମୁଁ ଏଠି ଚାଲି ଚାଲି ଯାଉଛି, କାହିଁକିନା ଏଠି ବହୁତ ପାଖ। ଆଉ ଆମେ ଯେଉଁ ଗଳିରେ ଯିବା, ସେ ଗଳିରେ ଟୋଟାଲି ଓଡ଼ିଆ ମାନେ ସବୁ ବହୁତ ସାରା ଓଡ଼ିଶାର ଲୋକ ସବୁ ଅଛନ୍ତି। ଟୋଟାଲି ଓଡ଼ିଆ ଗଳି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ଜଷ୍ଟ ଆଗକୁ ଟିକେ ଗଲେ ସାକିନାକାର ମେଟ୍ରୋ ଷ୍ଟେସନଟା ପଡ଼ିବ। ଆପଣମାନେ ଯଦି କେହି ଏଠିକି ଆସିବା ପାଇଁ ଚାହିଁବେ, ତାହେଲେ ଘାଟକୋପର ରେଲୱେ ଷ୍ଟେସନ ଆଗେ ଆସିବେ। ଘାଟକୋପର ରେଲୱେ ଷ୍ଟେସନ ପରେ ସେଠି ଆପଣ ମେଟ୍ରୋ ଧରିବେ। ମେଟ୍ରୋରେ 20 ଟଙ୍କା ନେବ। ଆସିକିରି ମେଟ୍ରୋ ଷ୍ଟେସନ ଘାଟକୋପର, ସରି, ସାକିନାକାରେ ଓହ୍ଲେଇବେ। ଜଷ୍ଟ ରାଇଟ୍ ସାଇଡ଼୍ରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେଉଁ ଗଳିରେ ଅଛି, ସେଠି ବହୁତ ବଡ଼ ଗୋଟେ ହୋର୍ଡ଼ିଂ ପ୍ରଭୁ ଜଗନ୍ନାଥଙ୍କର ଲଗାଯାଇଛି। ସେଠି ଦେଖିବ, ଦେଇ ଦେଖିବ ଗୋଟେ ମେଟ୍ରୋ ଷ୍ଟେସନ ସାକିନାକାର ଏଇଟା ଉପରେ ମେଟ୍ରୋ। ଯେହେତୁ ଏପଟ ସାଇଡ଼୍ରେ ଜଷ୍ଟ ପାଖରେ ରହୁଛି, ଚାଲି ଚାଲି ଆସିବାକୁ ପଡ଼ୁଛି, କିଛି ଗାଡ଼ିର ବି ଆବଶ୍ୟକତା ନାହିଁ। ଫ୍ରେଣ୍ଡସ୍, ଫାଇନାଲି ରୋଡ଼ କ୍ରସ୍ କରିନେଲି ମୁଁ। ଏପଟେ ଦେଖିବ ହୋର୍ଡ଼ିଂ ଲେଖାଯାଇଛି ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ବଡ଼ ହୋର୍ଡ଼ିଂ ଲଗାଯାଇଛି। ଏପଟରେ ଆମେ ଯିବା। ଆଉ ଅଳ୍ପ ବାଟରେ, କିଛି ବାଟ ଗଲେ ଆମର ପଡ଼ିଯିବ ଜଗନ୍ନାଥ ମନ୍ଦିର। ଏଇ ଯେଉଁ ଗଳିଟା ଟୋଟାଲି ଓଡ଼ିଆମାନଙ୍କର ପୁରା ଗଳି ବସ୍ତି। ଆପଣମାନଙ୍କୁ ବି ମୁଁ ଦେଖେଇବି। ଦୋକାନ ଆଗରେ ବି ଲେଖାଯାଇଛି, ଯେମିତି ଆମର ଓଡ଼ିଶାରେ ହୋର୍ଡ଼ିଂ ଲେଖାଯାଏ ଦୋକାନ ଆଗରେ, ଏଠି ସେମିତି ଯେଉଁମାନେ ଓଡ଼ିଆ ଲୋକ ଯେଉଁ ଦୋକାନ କରିଛନ୍ତି, ସେଠି ଲେଖାଯାଇଛି ଓଡ଼ିଶାରେ, ହୋର୍ଡ଼ିଂ ମାରିଛନ୍ତି। ଆଉ କିଛି ବାଟ ଚାଲିବାକୁ ପଡ଼ିବ ଆମକୁ, ତାପରେ ଆମେ ଯାଇକରି ପହଞ୍ଚିବା, ପ୍ରଭୁଙ୍କ ଦର୍ଶନ କରିବା, ଦେଖିବା ସେଠିକାର ମନ୍ଦିର କେମିତି। ମୁଁ ତ ଏଠି ବହୁତ ଦିନ, ବହୁତ ଥର ଆସିଛି। ଆପଣମାନଙ୍କୁ ଏଇଥର ଦେଖେଇବି। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ କେମିତି ହେଇଛି ମନ୍ଦିରଟା। ଗୋଟେ ସାଇଡ଼୍ରେ ସବୁ ପରିବା ବାଲା ପରିବା ସବୁ ପକେଇଛନ୍ତି, ଦେଖିବ ତମେ। ଏ ସାଇଡ଼୍ରେ ବହୁତ ଶସ୍ତାରେ ଟିକେ ଟିକେ ମିଳିଯାଉଛି ପରିବାର।
ଏତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଅଛି ଦେଖନ୍ତୁ। ଇଏ ଦେଖ, ବହୁତ ପାଖାପାଖି ପହଞ୍ଚିଗଲାଣି। ରୋଡ଼ ସାଇଡ଼ରେ ସବୁ ବହୁତ ସାରା ପରିବା ସବୁ ପଡ଼ିଛି ରୋଡ଼ ସାଇଡ଼୍, ଦେଖିପାରୁଥିବେ ସବୁ। ବର୍ତ୍ତମାନ ଆମେ ପହଞ୍ଚିଗଲେ। ସେଇଠି ଦେଖିପାରୁଥିବେ ଲେଖା ହେଇଛି ହରିଓମ ଷ୍ଟୋର। ଆଉ ଅଳ୍ପ ବାଟ ମଧ୍ୟରେ ପଡ଼ିଯିବ ଆମର ମନ୍ଦିର। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେ। ଲେଖା ହେଇଛି ଦେଖିପାରୁଥିବେ, ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଆରେ ଲେଖାଯାଇଛି। ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଇଏ ଟୋଟାଲି ଆଗକୁ ଦେଖିପାରୁଥିବେ ଯେଉଁ ବସ୍ତି ଅଛି, ଆହୁରି ଆଗକୁ ଯେଉଁ ରାସ୍ତା, ଟୋଟାଲି ପ୍ରାୟ 100% 90% ଲୋକ ଓଡ଼ିଆ ଆଉ 10% ଲୋକ ଏଠିକାର ଲୋକ ବାସିନ୍ଦା ରହିଥିବେ, ମରାଠୀ ବାସିନ୍ଦା। କୁଆଡ଼େ ଇଏ ହେଉଛି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଆମର ସାକିନାକାର ଭିଉ ଆପଣମାନେ ଦେଖୁଥିବେ। ଛୋଟ ମନ୍ଦିର ହେଲେ କ'ଣ ହେଲା, କିନ୍ତୁ ଜଗନ୍ନାଥଙ୍କର କୃପା ଏଠି ଭରପୁର ରହିଛି। ସମସ୍ତଙ୍କ ଆଶୀର୍ବାଦ। ବହୁତ ଭିଡ଼ ରହେ ଏଠି ମନ୍ଦିର। ଯେବେ ରଥଯାତ୍ରା ବି ହୁଏ, ଯେକୌଣସି ପର୍ବପର୍ବାଣୀ ହୁଏ, ଏଠି ବହୁତ ସାରା ଲୋକ ପୁରା ଖଚାଖଚ ଭିଡ଼ ରହନ୍ତି। ଦେଖିପାରୁଥିବେ ସବୁ ଆପଣ ପିଲା ସାଙ୍ଗମାନେ। ଭିଡ଼ ଟାଇମ୍ରେ ଆସିଲେ ଆପଣ ଜାଣିପାରିବେ ଏଠି କେତେ ଭିଡ଼, ପୁରା ପ୍ରବଳ ଭିଡ଼ ହୁଏ ଏଠି।
ବାହାରର ଦୃଶ୍ୟ ଏଇଟା। ମନ୍ଦିରର ଦର୍ଶନ ସରିଲା। ଫ୍ରେଣ୍ଡସ୍, ଫାଇନାଲ୍ ଦର୍ଶନ ସରିଲା। ଆମେ ଯିବା ଏବେ ବର୍ତ୍ତମାନ ଘରକୁ ଯିବା ପଳେଇ। ଯେହେତୁ ପାଖ, ଆପଣମାନେ ଦେଖିଲେ ମନ୍ଦିରର କେମିତି ବନିଛି, କେଉଁଠି ଅଛି, କ'ଣ ଆପଣମାନଙ୍କୁ ସବୁ ଦେଖେଇଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ଆପଣମାନଙ୍କୁ ନମସ୍କାର, ଜୟ।